Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଭାବିଲି କି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଆଜି ବନାଇବା ପଣସ ଚପ୍। ଏହି ପଣସ ଚପ୍ ପାଇଁ ତା'ର ପ୍ରସ୍ତୁତି ପ୍ରଣାଳୀ କ'ଣ କ'ଣ ରହିଛି ଏବଂ ତା'ର କ'ଣ କ'ଣ ଉପାଦାନ ବା ସାମଗ୍ରୀ ରହିଛି, ଆସନ୍ତୁ ମୋ ସହିତ। ପ୍ରଥମେ ଆପଣ ପଣସକୁ କାଟି ନେବେ। କାଟି ନେଇ ଧୋଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ତାକୁ ସିଝେଇ ଦେଇଛି। ଛୋଟ ଛୋଟ ପିସ୍ କରିବେ ଏଇଭଳି। ସିଝେଇ ସାରିଲା ପରେ ପଣସର ରଙ୍ଗ ମଧ୍ୟ ଦେଖିପାରୁଥିବେ କେମିତି ଆସିଛି ରଙ୍ଗ ତା'ର। ତ ଏଇଭଳି ମୁଁ ଏଇଠି ଆପଣ ଯେତିକି କରିବେ ଖାଇବା ହିସାବରେ, ତ ସେତିକି ନେବେ। ମୁଁ ଏଇଠି ଦେଖନ୍ତୁ ଗୋଟେ ଫଡ଼ା ପଣସକୁ ନେଇ କାଟିକି ରଖିଦେଇଛି। ଏଠି କିଛି ଚାଉଳକୁ ଭିଜେଇ ଦେଇଥିଲି, ଅରୁଆ ଚାଉଳ, ବର୍ତ୍ତମାନ ସେ ତ ବତୁରି ଗଲାଣି। ତାପରେ ଏଠି ଦେଖନ୍ତୁ କିଛି କଟା ପିଆଜ ମୁଁ ନେଇଛି। ତା ସହିତ ଏଠି କିଛି ମସଲା ରଖିଛି, ଯେଉଁଟାକି ଅଦା ଆଉ ରସୁଣ, ଲଙ୍କା। ତ ଏଇ ଆମେ ବର୍ତ୍ତମାନ ଯେଉଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇଦେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ରଖିବା। ସେଇଥିରେ ଆମେ ଅଦା, ରସୁଣ ଯାହା ବି କିଛି ରହିଛି, ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ମୋ ସହିତ। କରିବା ଭଲ, କାହିଁକି ନା ଏଥିରେ କିଛି ଗ୍ୟାସ୍ ଆମର ହେଇନଥାଏ। ତ ଜିରାକୁ ମୁଁ ପକାଇ ସାରିଲା ପରେ ତାକୁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରି, କାହିଁକିନା ଜିରା ଗୁଡ଼ିକ ମିନ୍ ନ ହେବା ପାଇଁ ଏମିତି ଖଣ୍ଡ ଖଣ୍ଡ ରହିଲେ ବି ଚଳିବ। ତା ସହିତ ଦେଖନ୍ତୁ, ସିଝା ହେଇଥିବା ପଣସକୁ ଏଇଠି ଭଲ ଭାବରେ ଚକଡ଼ି ନେବା। ତ ଏଇଠି ମା ମଧ୍ୟ ଚକଡ଼ି ଦେଉଛି, ମୋ ସାଥିରେ ହେଲ୍ପ କରୁଛି। ତ ଏଇଠି ଆମେ ପଣସକୁ, ଯେଉଁ ସିଝା ହେଇଥିବା ପଣସକୁ ଏଇଠି ଭଲ ଭାବରେ ଚକଡ଼ି ଦେଲେ। ତା ସହିତ ଯେଉଁ ଆମେ ଯେଉଁ ଆଣ ପ୍ରସ୍ତୁତ କରିଥିଲେ ଅରୁଆ ଚାଉଳର, ସେ ଆଣକୁ ଏଇଠି ଭଲ ଭାବରେ ଦେଇନେବା। କଟା ପିଆଜ ମଧ୍ୟ ଆଡ଼୍ କରିବା। ଭୃସଙ୍ଗ ପତ୍ର ଏବଂ ପିଆଜକୁ ଭଲ ଭାବରେ ଆମେ ଚକଟି ଦେବା। ଭୃସଙ୍ଗ ପତ୍ର ଆମେ ଆଡ଼୍ ଏଇଥିପାଇଁ କରିବା ଯେ ତା'ର ଗୋଟେ ଭଲ ସ୍ମେଲ୍ ଆସିଥାଏ ଖାଇବାରେ ଏବଂ ଆମର କିଛି ଭୃସଙ୍ଗ ପତ୍ରରେ ରହିଛି କିଛି ଔଷଧୀୟ ଗୁଣ। ଆଉ ତା ସହିତ ଏଇଠି ଦେଖନ୍ତୁ, ଯେଉଁ ଆଣକୁ ରଖିଥିଲି, ତ ସେ ଆଣକୁ ଏଇଠି ଭଲ ଭାବରେ ଦେଇ ତାକୁ ଚକଡ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ସେଥିରେ ଆପଣ କିଛି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। କଲର୍ ହିସାବରେ ଲଙ୍କା ଗୁଣ୍ଡ ଦିଅନ୍ତୁ, ନହେଲେ କିଛି ଯଦି ଫୁଡ଼୍ କଲର୍ ଯଦି ଆପଣଙ୍କ ପାଖରେ ଅଛି, ତ ସେଇଟାକୁ ଦିଅନ୍ତୁ। ଯଦି ଫୁଡ଼୍ ଦେଖନ୍ତୁ, ଏଇଠି ଏବେ ପଣସ ଚାପ ବନାଇବା ଲାଗି ମୋର ଏବେ ଡୋଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ତ ଏଇଠି ମୁଁ କିଛି ସିମେଇ ନେଇ ନେଇଛି। ଦେଖନ୍ତୁ କାହିଁକି ମୁଁ ସିମେଇ ଏଇଠି ନେଇଛି ଯେ ଆମେ ଯେଉଁ ଡୋ ପ୍ରସ୍ତୁତ କରିଥିଲେ, ତ ସେଠି ଆମେ ଛୋଟ ଛୋଟ ଗୋଲ ଗୋଲ କରିକିରି ସିମେଇ ସେ ତାକୁ ଗଡ଼େଇ ନେବା। ସିମେଇ ଲାଗିଗଲା ପରେ କ'ଣ ହେଇଥାଏ ନା, ତା'ର ବାହାର ପଟଟା ଯେଉଁ ଛାଣିବା, ତ ବାହାର ପଟଟା ଟିକେ ହାର୍ଡ଼ ଥାଏ, ଭିତରଟା ଟିକେ ସଫ୍ଟ ଥାଏ, ଟିକେ ମୁସୁମୁସିଆ ଲାଗେ। ତ ସେଥିଲାଗି ଦେଖନ୍ତୁ, ଏଇଠି ସିମେଇକୁ ଏମିତି ଛିଞ୍ଚି ମୁଁ ତାପରେ ଏମିତି ଗଡ଼େଇ ନେଉଛି। ମା ମଧ୍ୟ ଏଇଠି ହେଲ୍ପ କରୁଛି। ତା ସହିତ ଦେଖନ୍ତୁ, ଏଇଠି ଏବେ ଗ୍ୟାସ୍ ଅନ୍ ହେଇଗଲାଣି, ତେଲ ମଧ୍ୟ ତାତିଗଲାଣି। ବର୍ତ୍ତମାନ ଯେଉଁ ଆମେ ଡୋ କରିଥିଲେ, ସିମେଇ ଗଡ଼େଇ ଦେଇଥିଲେ, ତ ସେମିତି ସିମେଇ ଲଗେଇକିରି ହିଁ ତାକୁ ଆମେ ବର୍ତ୍ତମାନ ଛାଣିବା ପାଇଁ ରେଡ଼ି କରିବା। ଦେଖନ୍ତୁ, ଗୋଟିଏ ଗୋଟିଏ କରି ଏମିତି ପକାଇ ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲାଣି। ମୁଁ କିଛି ଛାଣି ନେଇଛି, ଏଇଠି ପେପରରେ ରଖିଛି ଏଇଥିପାଇଁ ଯେଉଁ ତେଲ ଗୁଡ଼ାକ ଏକ୍ସଟ୍ରା ତେଲ ଗୁଡ଼ାକ ଲାଗିକିରି ଆସିଛି, ତ ପେପର ତାକୁ ସୁପ୍ କରିନେବ ଏବଂ ଖାଇବାରେ ଆମକୁ କିଛି ଅସୁବିଧା ହେବନି। ଦେଖନ୍ତୁ, ତା'ର ରଙ୍ଗ ଦେଖନ୍ତୁ କେମିତି, ସେ ମଧ୍ୟ କେମିତି ଦେଖାଯାଉଛି। ନିହାତି ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଶା କରିବି ଆଜିର ରେସିପି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଦେଖନ୍ତୁ, ତା'ର ଭିତରଟି କେତେ ମୁସୁମୁସିଆ ଅଛି। ତେବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ। ରହୁଛି, ନମସ୍କାର।